ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ସର୍ବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏବେ ଆସନ୍ତୁ ଜାଣିବା ଆଜିକାର ପଞ୍ଚାଙ୍ଗ ଓ ଦିନର ବିଶେଷତ୍ୱ କ'ଣ ରହିଛି। ସର୍ବପ୍ରଥମେ ଅଦ୍ୟ ନଭେମ୍ବର ମାସ 20 ତାରିଖ 2022 ମସିହା ରବିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ହସ୍ତା ନକ୍ଷତ୍ର, କନ୍ୟା ରାଶିରେ ଚନ୍ଦ୍ରମା ବିଦ୍ୟମାନ, ଯୋଗିନୀ ଅଗ୍ନିକୋଣରେ। ଅଦ୍ୟ ବୃଷ ରାଶିରେ ଘାତ ଚନ୍ଦ୍ର। ଅଦ୍ୟ ଦିବସ ବିରି ଓ ଆମିଷ ଭକ୍ଷଣ ନିଷେଧ। ଇଏ ହେଉଛି ଆଜିକାର ପଞ୍ଚାଙ୍ଗ ଓ ଦିନର ବିଶେଷତ୍ୱ। ଏବେ ଆସନ୍ତୁ ଜାଣିବା ଦ୍ୱାଦଶ ରାଶିର କ'ଣ ଫଳାଫଳ ରହିଛି। ସର୍ବପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ କ୍ରୂର ସ୍ୱଭାବରେ ହେବେ, ନିଜ ଜିଦିରେ ଅଟଳ ରହିବେ। ରାଜନୈତିକ କ୍ଷେତ୍ରରେ ମନୋନିବେଶ କରି ଆତ୍ମସମ୍ମାନରେ ହାନି ଘଟିପାରେ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ। ଅର୍ଥନୈତିକ କ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ। ହଠାତ୍ କୌଣସି ଦୂରଯାତ୍ରା କରି ଶାରୀରିକ କ୍ଷେତ୍ରରେ କ୍ଲେଶ ଅନୁଭବ କରିବେ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ଗଣେଶ ଭଗବାନଙ୍କୁ କିଛି ନୈବେଦ୍ୟ ଅର୍ପଣ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟରେ ଲାଭବାନ ହେବେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଘଟିପାରେ। ଅଧିକ ଶୁଭଫଳ ପ୍ରାପ୍ତି ନିମନ୍ତେ ମାତା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆୟ ଅପେକ୍ଷା ବ୍ୟୟ ହ୍ରାସ ପାଇବ। ହଠାତ୍ କୌଣସି ଖବର ପାଇ ମନ ପ୍ରଫୁଲ୍ଲିତ ହୋଇପାରେ। ଗୃହକୁ ନୂତନ ବନ୍ଧୁ ଆସି ମନ ମଧ୍ୟ ପ୍ରଫୁଲ୍ଲିତ ହେବ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଘୃତ ଦୀପଟିଏ ପ୍ରଦାନ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହେବ। ହଠାତ୍ ଶାରୀରିକ କ୍ଷେତ୍ରରେ କ୍ଲେଶ ଅନୁଭବ କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ କରିବେ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ଲକ୍ଷ୍ମୀ ନୃସିଂହ ମନ୍ଦିରରେ କିଛି ନୈବେଦ୍ୟ ଅର୍ପଣ କରନ୍ତୁ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଦୀର୍ଘ ଦିନ ଧରି ଅଟକି ରହିଥିବା କାମକୁ ସଫଳ ଭାବେ ସମାପନ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ଗୃହରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ମାତା ସରସ୍ୱତୀଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ନିଜ ଖାଦ୍ୟର କିଛି ଅଂଶ ବୁଲା କୁକୁରକୁ ପ୍ରଦାନ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ହଠାତ୍ କୌଣସି ଖୁସି ଖବର ପାଇ ମନ ମଧ୍ୟରେ ପ୍ରଫୁଲ୍ଲିତ ହେବ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଗୃହକୁ ନୂତନ ବନ୍ଧୁ ଆସି ମନ ମଧ୍ୟ ପ୍ରଫୁଲ୍ଲିତ ହୋଇପାରେ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ଗ୍ରାମଦେବୀ ମନ୍ଦିରରେ ରାଶି ତେଲରେ ଦୀପ ପ୍ରଜ୍ୱଳିତ କରନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ନିଜ ଜିଦିରେ ଅଟଳ ରହିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ନିଜ ଖାଦ୍ୟର କିଛି ଅଂଶ ଖାଇବା ପୂର୍ବରୁ କାଉକୁ ପ୍ରଦାନ କରନ୍ତୁ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ହଠାତ୍ କୌଣସି ଦୂରଯାତ୍ରା କରିବାକୁ ପଡ଼ିପାରେ। ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ଲକ୍ଷ୍ମୀ ନୃସିଂହ ମନ୍ଦିରରେ କିଛି ନୈବେଦ୍ୟ ଅର୍ପଣ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶୁଭ କାର୍ଯ୍ୟରେ ମନୋନିବେଶ କରିବେ। ରାଜନୈତିକ କ୍ଷେତ୍ରରେ ମନୋନିବେଶ କରିପାରନ୍ତି। ଅଶୁଭତ୍ୱ ଏଡ଼େଇ ଶୁଭ ପ୍ରାପ୍ତି ନିମନ୍ତେ ନିଜ ଖାଦ୍ୟର କିଛି ଅଂଶ ଖାଇବା ପୂର୍ବରୁ ବୁଲା ଷଣ୍ଢକୁ ପ୍ରଦାନ କରନ୍ତୁ। ସର୍ବଶେଷରେ ଆସୁଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଇବ। ଶାରୀରିକ କ୍ଷେତ୍ରରେ କ୍ଲେଶ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମନ ଲାଗିବ ନାହିଁ। ଅଶୁଭତ୍ୱ ଏଡ଼େଇ ଷୋଳ ପ୍ରାପ୍ତି ନିମନ୍ତେ ବଜରଙ୍ଗ ବାଣ ପାଠ କରନ୍ତୁ। ଇଏ ହେଉଛି ଆଜିକାର ଦ୍ୱାଦଶ ରାଶିର ରାଶିଫଳ ଓ ପଞ୍ଚାଙ୍ଗ। ଏତିକି କହି ଆମର ଇଏ ଦ୍ୱାଦଶ ରାଶିର ରାଶିଫଳ କାର୍ଯ୍ୟକ୍ରମକୁ ସମାପନ କରୁଛୁ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।